ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ଦିନରୁ ଇଟା ବୁହା ଚାଲିଛି, ବାଲି, ସିମେଣ୍ଟ ଆଉ ରଡ଼। ସିମେଣ୍ଟ ଆହୁରି ସେଦିନ ଆସିଛି, ମୁଁ ତ ସେଗୁଡ଼ା ଭିଡ଼ିଓ କରିନି, ସେଠି ସିମେଣ୍ଟ ସବୁ ଷ୍ଟକ୍ ହେଇଛି। ଆଉ ଆଜି ଫାଇନାଲି ଆମର ବୋରିଂ କାମ ଷ୍ଟାର୍ଟ ହେଇଯାଇଛି। ସେପଟେ ରଡ଼ କାଟା ଚାଲିଛି, ବୋରିଂ ହେଉଛି, ମାନେ ଯେଉଁ ଗାତ ସିମେଣ୍ଟ ରଡ଼, ମାନେ ଯେଉଁଟା ପିଲର ଯେଉଁଟା ଉଠେ, ତ ସବୁ କାମ ଚାଲିଛି। ଆମ ଟୋଟାଲ୍ ବୋରିଂ କେତେ କ'ଣ ହେଉଛି, କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିମି ଆପଣମାନଙ୍କୁ ବି। ଆଉ ବର୍ତ୍ତମାନ ମୁଁ ଆମ ଗେଟ୍ ପାଖକୁ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଥିଲି। ଆଉ ଏଠି ବାପା ପାଣି ପୁରୁଛନ୍ତି, କାରଣ ଆଜି ଯେହେତୁ ଲୋକମାନେ କାମ କରିବା ପାଇଁ ଆସୁଛନ୍ତି, ତ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ପାଣି ଦରକାର ନା। ତ ପାଣି ଏଠି ପୁରା ମାନେ ଚାଲିଛି। ଆଉ ହେଲା ମାନେ ପିଇବା ପାଣି ସବୁ ଘରେ ଷ୍ଟକ୍ କରିଦିଆଯାଇଛି, ମାନେ ପୁରା ସକାଳୁ ଲାଗିବା ହେଇଛି। ଆଉ ଯେଉଁ ଏଠି ପାଣି ସବୁ ମାନେ ଗାଧିଆ ପାଧିବା, ହାତ ଧୁଆ ଆଉ ବୋରିଂରେ ଏମିତି ମାନେ ସମସ୍ତଙ୍କ ପରିଶ୍ରମ କାମ, ଯେଉଁ ସବୁଠୁ ହାର୍ଡ଼ କାମ ସେଇଟା ହେଲା। ବହୁତ ମାନେ ପରିଶ୍ରମ ଲାଗେ ସେ କାମରେ, ଆପଣମାନେ ଦେଖିବେ ବି। ଆଉ ଯେଉଁମାନେ ବୋରିଂ କାମ କରୁଛନ୍ତି ସେମାନଙ୍କୁ ପୁରା ଦିଲ ସେ ସାଲ୍ୟୁଟ୍, କାରଣ ବହୁତ ହାର୍ଡ଼ କାମ ମୁଁ ବି ଦେଖିଛି ଭାଇ। ମାନେ ବହୁତ ଏପଟେ ଖରା ହେଉଥିବ, ସେପଟେ ପୁରା ପ୍ରେସରରେ କାମ ହେଉଥିବ, ତ ପାଣି ବି ସେମାନେ ଟିକେ ପିଇବେ, ତ ସେଥିପାଇଁ ପାଣି ବି ସଫିସିଏଣ୍ଟ ଦରକାର। ତ ପାଣି ସେଇଥିପାଇଁ ପୁରା ଷ୍ଟକ୍ କରିଦିଆହେଲା। ଆଉ ଏଠି ଆମର ସିମେଣ୍ଟ ଅଛି, ସେପଟେ ସିମେଣ୍ଟ ଅଛି, ପୁରା 80 ବ୍ୟାଗ୍ ସିମେଣ୍ଟ ଆସିଛି ହେଲା। ଆଉ ବିଜୁକୁ ଦେଖିବ ତ ସକାଳୁ ସକାଳୁ, ଆହା, ବିଲେଇକୁ ନେଇ ଶୋଇଯାଇଛି କି ସବୁ। ଏଇ ବୋରିଂ ହେଉଛି ନା ଯୋଉଠି ଶୋଇଛୁ? ହଁ, ଉଠେ, ଉଠ ଉଠ, ଚାଲ ଚାଲ, ବୋରିଂ କରିବୁ, ଚାଲ ଚାଲ। ଆଇ ଆସିବନି ଆଜି। ତ ତାପରେ ଏଠି ଆଳୁଦମ ହେଉଛି ସମସ୍ତଙ୍କ ପାଇଁ। ଏବେ ମାଛ ଆସିଲା। ଆଜି ଗୁରୁବାର ଯେହେତୁ ମାନେ କେହି ମାଛ ଖାଇବେନି, ଜଷ୍ଟ ସେମାନଙ୍କ ପାଇଁ। ଆଉ ହଁ, ଆଳୁଦମ ହେଇଗଲା ନା?
ହଁ, ହେଇଛି।
ହଉ ତାହେଲେ ଏଠି ମାଛ। ତାପରେ ଏଠି ରୋଡ଼ ସବୁ ବାହାରିଛି, 12 ରୋଡ଼ ସବୁ କାଟା ଚାଲିଛି ଏଠି। ଏଠି ରୋଡ଼ କାଟା ବର୍ତ୍ତମାନ ଚାଲିଛି। ଏଗୁଡ଼ା ସବୁ ସେ ରିଙ୍ଗ ଭଳିଆ ହେବ ନା?
ହଁ।
ହୁଁ।
ବୁର ଦିଆହବ, ଗୋଲେଇ ରିଙ୍ଗ ହବ।
ହୁଁ। ତାପରେ ଏପଟେ ଆମର ବୋରିଂ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ କେତେଟା କ'ଣ ହେଇଗଲାଣି ବୋଧେ। ଏଇଟା ଫାଷ୍ଟଟା ଅଳ୍ପ ଅଳ୍ପ ହେଉଛି କି? ହଁ, ତାପରେ ଆହୁରି ହେବ ବୋଧେ ନା? ହଁ। ଫାଷ୍ଟ ଅଳ୍ପ ଅଳ୍ପ ସବୁ ଷ୍ଟାର୍ଟ ହେଇଯାଇଛି ଏପଟେ ପାଇଁ, ମାନେ ଅଳ୍ପ ଅଳ୍ପ ହେଇଛି ବାସ୍, ଚାଖଡ଼େ ଚାଖଡ଼େ, ତାପରେ ହେବ। ଏଠି ରୋଡ଼ କାଟ ଚାଲିଛି ବର୍ତ୍ତମାନ, ଦେଖାଉଛି ଆପଣମାନଙ୍କୁ।
ମଖନ ଭାଇ ଗାଡ଼ି ଦେଇଲି।
ତ ଚାଲ, ମୁଁ ବି ସକାଳୁ କିଛି ଖିଆପିଆ ହେଇନି। ମୁଁ ସେଇ ବାଇଣ୍ଡିଂ ତାର ସବୁ ଆଣିବା ପାଇଁ ଯାଇଥିଲି, ବାଇଣ୍ଡିଂ ତାର ଆଣିକି ଭିଡ଼ିଓ ଷ୍ଟାର୍ଟ କଲି। ତ ଖିଆପିଆ ହେବ। ଜେଜେମା ତାଙ୍କର ପୁରା ପୂଜା କାମରେ ପୁରା ବ୍ୟସ୍ତ ନା ସେ ଦିଦି। ଲକ୍ଷ୍ମୀ ପୂଜା କଲେ ପୁରା ଘରକୁ ପାଇଁ ଟଙ୍କା ଆସିବ ବହୁତ ବହୁତ, ହଁ ଯେ।
ଗୁରୁବାର।
ଭୋର ଭୋର 4ଟା ବେଳୁ ଉଠିକି ଶଙ୍ଖ ଫଙ୍ଖ ବଜିକି ପୂଜା ଫୂଜା କରିକି ମୁଁ କହିଲି ଯେ ମୁଁ କହିଲି ଟିକେ ଶୋଇତେ ଦିଅରେ ଆମକୁ, ଶୋଇତେ ବି ଦେବନି ଶାନ୍ତିର।
ନିଦ ଭାଙ୍ଗି ଦେଇଛି।
ଆଉ ଏଠି ଦେଖିପାରୁଥିବେ ଝୋଟି ଫୋଟି ସବୁ କଟା ହେଇଛି, ମାନେ କାମ ପ୍ରେସରରେ ବି ମାନେ ବେଶୀ କଟା ହେଉନି, ନହେଲେ ତ ମାନେ ଗୋଟା ପୁରା ଏକାଥରେ ଧଳା ହେଇଥାନ୍ତା। ତ ଅଳ୍ପ ସ୍ୱଳ୍ପ ହେଇଛି।
ଏଟା ନା।
ଆଉ ଏଠି ହେଇ ମାନେ ଘଟ ବସି ମାନେ ମାଣ ବସିଛି। ତାପରେ ହେଇ ଏଠି ପୂଜା ପାଇଁ ସବୁ ମାନେ ଚାଲିଛି ପ୍ରିପେୟାରିଂ ହେଲା। ଆଉ କାମ ତ ହେଉଛି। ଆମ ଟୋଟାଲ୍ ବୋରିଂ ପଡ଼ିଲା 31, 31ଟା। ଓକେ, ତ କେମିତି କ'ଣ ବୋରିଂ ହେଉଛି ଆପଣ ଦେଖିବେ କେତେ କ'ଣ ବି ଆଗକୁ। ତ ଏବେ ମୁଁ ଟିକେ ବ୍ରସ୍ ଫ୍ରସ୍ କରି ଖିଆପିଆ କରେ, ତାପରେ ଦେଖା ହେବା। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ବର୍ତ୍ତମାନ ଟାଇମ୍ ହେଲାଣି ପୁରା 1 4ଟା, ମାନେ ଭାତ ଖିଆ ଟାଇମ୍। ସମସ୍ତେ ଭାତ ଖାଇବେ। ଆଉ ଏବେ ମାନେ ସବୁ ମାନେ 4 ଫୁଟ ନା ସବୁ ମାନେ ଗାତ ହେଇଛି, ମାନେ ଅଲ୍ ଟୋଟାଲ୍ ମାନେ ଯେତିକି 30ଟା ନା 31ଟା, 31ଟା ସବୁ ମାନେ 4 ଫୁଟ ନାକା ହେଇଛି। ତ ଏବେ 8 ଫୁଟ ନାକା ହେଉଛି, ତାପରେ 12 ଫୁଟ ନାକା ହେବ।
ସବୁ ଟାଲି ପାଇଛି।
ହେଲେ
ଏତେ ମଜା ବି ହୋ ମାରିଲାନି।
ନା।
ତୋ ତ କିରକିଟା କେତେ କିରକିଟା କେତେ ତ ଭଲ ହେଇছে। କଥା କହିଥିଲେ ନା।
ସେ ବି 300 ଖଣ୍ଡ ଟଙ୍କା ତା ଖର୍ଚ୍ଚ କରିଥାନ୍ତା।
ଭିଡ଼ିଓ।
ହଁ, ଆସ୍ତେ। কে ও গেটটা একটা ফিটিং করবি তো দুঃখ ভরা গীত একটা এ ছাড় দিবি। ওহ প্রভু।
ମକାର ଯେ କଷ୍ଟ।
ଗୋଟେ ପିଲର ହେଲା।
হ্যাঁ।
ଗୋଟେ 8 ପିଲର ହବ।
ସେଟା ଭରି ଦେଇ
ଏଇଟା ହେଇଗଲା ନା 8 ଫୁଟ?
ଏଟା 8 ଫୁଟ ହେଇନି।
ଆଖି ପାଉନି, ଏମିତି ଆସିବନି, ଆସୁଛି।
ଗୋଟେ 8 ଫୁଟିଆ ହେଲା।
ଆଉ ଏଠି ରଡ଼ ଗୁଲେଇ ଚାଲିଛି। 6 ସବୁ ସରିଛି ନା? ଆଉ ଖାଲି 8ଟା ଅଛି।
ଏଇଟା
ହଁ, ଏଇଟା ମେନ୍ ପିଲର ପାଇଁ।
ଏଇଠି ଚାଲିଛି। ଏବେ ତେଲ ମାଖିନା ସାବୁନ ଅଛି।
ତେଲ।
ରାଇ ତେଲ ନା ନଡ଼ିଆ ତେଲ?
ଖାଲି ତେଲ କେହି ସାବୁନ ଅଛି।
ରାଇ ନଡ଼ିଆ ମୁରିବୁ।
ହେଇଛି ଏବେ, ପୁଣି ସେଟା ହବ ଆହୁରି।
ଆଉ 2 ଫୁଟ ଯିବ ଆଉ ସେখাନେ।
ଯିବୁ।
ଏବେ ଶୀତ ଦିନ, ଖରା ଦିନ ହେଇଥିଲା ଆହୁରି ଗରମ ନା?
ସଦାବେଳେ ଇଏ ଗରମ।
ୟାର ସବୁବେଳେ ଝାଳ ବୁଡ଼ିବ, ଶୀତ ହଉ ଆଉ ଯାହା ହଉ। ଏଟା 8 ହେଲା, ଏଇଟା 4 ଯିବ ଆହୁରି, ଏଇଟା କଲମଟା।
ଆଜ୍ଞା, ନା ସବୁ କାମଠୁ ଏଇ କାମଟା କଷ୍ଟ ନା।
ପ୍ରବଳ।
ତ ଫ୍ରେଣ୍ଡସ୍, ଖିଆ ପିଆ ସାରିକି ବର୍ତ୍ତମାନ ସମୟ ହେଲାଣି ପାଖାପାଖି 4ଟା ଉପରେ। ଆଉ ବର୍ତ୍ତମାନ ମୁଁ ଶୋଇଥିଲି, ଉଠିକି ଆସିଲି ହେଲା। ଆଉ ଗୋଟେ କଥା ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଘରେ ଏତେ ଗୁଡ଼ା ବାଇକ୍ ହେଲା। ଏଠି 3ଟା ବାଇକ୍, ଏଟା ତ ଆମର, ଆଉ ଏଠି 2ଟା, ଆଉ ଗୋଟେ ଏଠି ହେଲା। ଏଟା ଗୋଟେ ସୁପର ବାଇକ୍, ଏଟା ଗୋଟେ ପୁରା ଖତରନାକ ହେଇଛି। ଆକ୍ଚୁଆଲି ଭାତ ଖାଇସାରି ଶୋଇ ପଡ଼ିଥିଲି, ଉଠିଲା ବେଳକୁ ବହୁତ ସାରା ବୋରିଂ ହେଇଗଲାଣି। ଏବେ ଦେଖିକି ଆସିଲି। ତ ଆଜି ତ ବୋରିଂ ଫୋରିଂ ହେଉଛି, କାଲିକୁ ସେସବୁରେ ମାନେ ମସଲା ଫସଲା ଗୋଳେଇକି ସବୁ ମାନେ ଢଳେଇ ହେବ, ଯେଉଁ ମାନେ ପିଲର ଉଠିବା କଥା। 31ଟା ବୋରିଂରୁ ଆମର ଲେପ୍ସ କେତେଟା ବାହାରିଛି, ଲେପ୍ସ 16ଟା ନା କେତେଟା ଲେପ୍ସ ବାହାରିଛି ଆମର। ତ ଲେପ୍ସ ଗୁଡ଼ା ଛାତ ସହିତ ମାନେ ତଳ ଛାତ ସହିତ ପୁରା ଇଏ ହେଇଯିବ ଆମର। କ୍ୟାପ୍ସ ନା କିସ ସେଗୁଡ଼ା ମନେ ହିଁ ପଡ଼ୁନି ଯେତେବେଳେ। ତ ମାନେ 16ଟା ତଳେ ରହିଯିବ, ମାନେ ତଳ ଛାତର, ଆଉ 15ଟା ଉପରକୁ ଉଠିବ ପିଲର ହେଲା। ଆଉ ଆପଣମାନେ ଯଦି ଡାଉଟ୍ରେ ଥିବେ ଯେ ଭାଇ କେତେଟା ରୁମ୍ ହେଲା, କ'ଣ ହେଲା, ଆକ୍ଚୁଆଲି ମାନେ ତଳେ 2ଟା ରୁମ୍ ହେଇଛି, ଆଉ ସିଡ଼ି ଆଉ ବାଥରୁମ୍, କିଚେନ୍। ଆଉ ମାନେ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି, ତାପରେ ଉପର କଥା ପ୍ଲାନିଂ କରିବା। ତ ଚାଲ ଦେଖିବା କେତେ ବାଟ କାମ ଗଲା, ଆଉ ଏବେ ସମସ୍ତେ କ'ଣ କରୁଛନ୍ତି, ଚାଲ ଟିକେ ଟିକେ ଦେଖିନେବା। ଓକେ ଚାଲ। ତ ଏଠି ଆପଣମାନେ ଜାଣିଛନ୍ତି ସିମେଣ୍ଟ ପୁରା କିଛି ଅଛି, ଆଉ କିଛି ସେପଟରୁ ଅଛି, ମୁଁ ଏବେ ଆପଣଙ୍କୁ ଦେଖେଇମି। ଆଉ ରୋଡ଼ ଆଜି ଏଠି ବହୁତ କମିଯାଇଛି ହେଲା, ଆଜି ଆଉ ବହୁତ ଥିଲା, ଏଠି ସବୁ ନେଇଛନ୍ତି କାଟିବା ପାଇଁ। ଜେଜେମା ତାର ଘର ହେବା ତା ମନରେ ମାନେ ଏତେ ଖୁସି, ସକାଳ ସନ୍ଧ୍ୟା ସବୁବେଳେ ଖାଉଛି ଖାଲି ବସିକି। ଆଜ୍ଞା,
ଏ ମା, ଏ ଆଜି ଗୁରୁବାର ଖାଇନି, ଏକାବେଳେ ରୁଟି କରିକି ଖାଉଛି ତ।
ଏତେ ଯାଇ ତ ହଁ ନା?
ଆଉ କିସ, ସକାଳୁ ମୁଁ ଖାଇନି ତ।
ଓହୋ, ମୁଁ ଆଉ ଦେଖୁଛି ନା, ମୁଁ ତ ଏବେ ଦେଖିଲି, ମୁଁ ଭାବିଲି ତମେ ସବୁବେଳେ ଖାଉଛ ମାଂସ।
ଏତିକି ମୁଗ ବୁଟ ତୁ ଯେ ଛାଡ଼ି ଯାଇଥିଲୁ, ସେଇ ମୁଗ ବୁଟଟା ଖାଇଛି।
ଆଉ ଏମାନେ ବି ସକାଳ ପୂର୍ବରୁ ଖାଇନି ନା?
ଆଉ ନା, ଏଇ ମୁଁ ଯେ ଖାଇ ନଉଛି, ଆଉ ଖାଇବିନି।
ଆଉ ଖାଇବନି କେନେ?
ନା, ଡର ବୁଡ଼ିଗଲା, ଆଉ ଖିଆ ନା।
ରାତିରେ ଖାଇତି ନାହିଁ ତ? ଓହୋ, ହୁଁ,
ଇଏ ମାର୍ଗଶିର ଗୁରୁବାର ଯେ ଆଉ ଇଏ ଲାପଟପ୍ ଇଏ କରିଦେବ, ମୁଁ ଗୁରୁବାର ଇଏ ଶୁଣିବି। ହଁ।
ଲ୍ୟାପଟପ୍ରେ ଲକ୍ଷ୍ମୀ ପୁରାଣ ଶୁଣିବ। ଆଜି ଭୋରରୁ ମୋତେ ଡାକି ଉଠ ଉଠ ଉଠ, ଲକ୍ଷ୍ମୀ ପୁରାଣ ଲଗେଇବୁ ଲ୍ୟାପଟପ୍ରେ।
ହଁ, ଲକ୍ଷ୍ମୀ। ହଁ, ଲକ୍ଷ୍ମୀ ପୁରାଣଟା ଦେଖେ, ନହେଲେ ଆଉ କିଛି ନାହିଁ।
ଓହୋ, ଲ୍ୟାପଟପ୍ ଟିକେ ସାଉଣ୍ଡ ବି ଅଧିକା ହୁଏ ଆଉ ଡିସପ୍ଲେଟା ବି ବଡ଼, ସେଇଥିପାଇଁ ନା।
ଏଇ କୁଣ୍ଡା ହାଣ୍ଡି ଦେଇକି ଲୁଗା କାଚିକି ପଳେଇ ଆସିବି।
ତାକୁ ଦିଅ ନା, ଦିଅ।
ନା, ଆଉ ଦେମିନି। କେନେ ଖାଲି
ହୁଁ, ହେଇ ତୋର, ହେଇ ତୋର ହେଇ।
ଖା, ନାହିଁ ଖା।
ହଁ, ସେମାନେ ଖୁସି ହଉ।
ହଁ।
ହଁ, ତ ଏବେ ଦେଖିବା ଏପଟେ କ'ଣ କାମ ଚାଲିଛି। ଏପଟେ ବିଜୁ ବାପାର କି ବର୍ତ୍ତମାନ ବାଲି ଚଲା ଚାଲିଛି। କାଲିକୁ ଗୁଳା ହବ ଯେ।
ହଁ, କାଲି ଢଳେଇ ପଡ଼ିବ, ବୋରିଂ ଢଳେଇ।
ହଁ, ତ କାଲିକୁ ମସଲା ମାନେ ଗୋଳେଇ ହବ, ତାପରେ ସବୁ କାମ ହବ।
ଆଜି ରାତି ହେଲା, କାଲି
ତ ବିଜୁ ପୁରା ଜୋରସେ ଲାଗି ପଡ଼ିଛି।
ଯେତିକି ବାଲି ହେଲା ହେଇଛି ପାଖାପାଖି ପଳେଇବ ଅଳ୍ପ।
ଇଏ ତୁ ଉଠିଲୁ କେତେବେଳେ? ଉଠିଲୁ କେତେବେଳେ ଖରାବେଳେ ଶୋଇକି? ଆଉ ତୋର ସେତେବେଳେ 10ଟା ବେଳେ। ବିକାଳ ବହୁତ ସାରା ହେଇ ବୋଧେ କାଟା ହେଇଛି ବୋଧେ ଗୁଡ଼ାଏ, ସବୁ ରିଙ୍ଗ ଭଳିଆ ହବ ସବୁ, ନାହିଁ ସବୁ କାଟା ହେଇଛି ସବୁ।
କଷ୍ଟ ହଉଛି ଆମକୁ।
2500 ଟଙ୍କା ଲୁଗା ନେଇ ଆଉ 2 400 ଲୁଗା ଆଉ 50।
ଏଇ ଗାଁରେ
ଗୋଟେ ବେଣ୍ଡ ହେଇଛି କେନେ ନା, ଗୋଟେ ବେଣ୍ଡ ହେଇଛି କେନେ, ମାନେ ତଳକୁ ରହିପଡ଼େ ନା ସାର୍।
ହଁ, ଏଟା ତଳକୁ
ସେଟା ବେଣ୍ଡ ହବ, ସେଟା ବେଣ୍ଡ ହେଇକି ତଳ ମାନେ
ଓହୋ, ଓକେ,
ତାକୁ ବାନ୍ଧା ହବ।
ବାନ୍ଧା ହବ।
ସେଟା କାଲିକୁ ହବ ନା? ଓକେ।
କାଲି ନୂଆ ପେଟର୍ଣ୍ଣର କାମ, କେତେ କାମ ଅଛି, ଏ ଖାଲି ଗୋଟେ କାମ ନୁହେଁ।
ହଁ। ହଁ,
ଆମେ ସୁନା ପେଟନା କରି କାମ କରିବୁ।
ସେଗୁଡ଼ା କାଲିକି ବାହାରିବ।
ତାପରେ ଏଠି ବି ସବୁ ଗାତ ସବୁ ହେଇଗଲାଣି ସବୁ ଗୁଡ଼ା।
ଆମ ପାଖା ଚୁଲା ଉଠି।
ଭାଇମାନେ ଆଜି ସାରିପାରିବେ?
ଆଜି ସରିବନି, ଆହୁରି 3 ଦିନ ଲାଗିବ।
ଆହୁରି 3 ଦିନ, ବାବାରେ।
ଗୋଟେ ଦିନ ସାରିବା କଥା, 3 ଦିନ ନେଲ ଆଉ କାମ ହବ କଣ?
ଆହୁରି 3 ଦିନ, ଆଜି ବାଦେ ଆହୁରି 3 ଦିନ।
ଜୋର ଦେ, ଜୋର ଦେ, ଜୋର ଦେ।
ତମେ ତ ବାହାର ପାଣି ଢାଳିଲ ସବୁ ସମୟ।
ହେଲକିଟି।
ମାନେ ପାଣିଟା ଦେଲେ ମାନେ ହାଲକା ହେବ ନା ସାର୍?
ହଁ, ମାଟିଟା କାଟତେ ସୁବିଧା।
ହଁ,
ଆରେ ଭାଇ।
ବାହାରିଲା କଥା।
ଏତେ ଜଲ୍ଦି ଉଠିଲା।
ଓ।
ଛାଡ଼।
ଇଏ କଷ୍ଟ ପ୍ରବଳ ନା?
ପ୍ରବଳ କଷ୍ଟ। ଆମ ଦାଦାର ବହୁତ କଷ୍ଟ।
ଏଟା ଏମିତିରେ ଲୋଡ୍ ହେଇଛି, ଇଏ ପୁଣି ସେ କାଦୁଅ ନେଇକି।
ଏଇଟା ମିନିମମ୍ ବର୍ତ୍ତମାନ 70 କେଜି ଏଭବ ହବ।
ମାନେ ମେସିନ୍ଟା ଖାଲି?
ଛାଟା ହେଉଛି ଏନେ ମେସିନ୍ କାଦୁଅ ସହ।
ଓହୋ।
ତାର ଛାଟିଲା ବେଳକୁ କମ୍ପ୍ରେସର ହବ ସେ ଡବଲ।
ଭାଇ।
କାହିଁକିନା ଏୟାରଟା ପାସ୍ କରିବନି ନା।
ହୁଁ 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 ହୁଁ।
ହଁ, ଡ୍ୟାନ୍ସର LCD ଲାଗିଛି ଅପେରା ଭଳିଆ।
ପୁରା ଉପରେ ଭଳିଆ LCD, ପୁରା ବଡ଼ LCD।
LCD ଏକା ଲାଗିଛି, ତା ଷ୍ଟେଜ ଅଲଗା ହେଲା।
ଭଲ ହେଇ କିନ୍ତୁ।
ସବୁ ହିପ୍ ହପ୍ ଡ୍ୟାନ୍ସ, ସବୁ ମାନେ ଜିମ୍ନାଷ୍ଟିକ୍ ହେଲେ କି ହେଲା ଷ୍ଟେଜ ଛୋଟ ହେଲା ବେଳକୁ ଏକା ପାଲେ ନାଖା ଉଠିଉଛି, ସେ ପୁରା ଥାର୍ଡ କ୍ଲାସ୍ ହେଲା। ଆଉ ଗୀତର ଗୋଟେ ଏଣ୍ଡିଂ ନାହିଁ।
ଦି ତିନିଟା
ଦେଖତେ ବି ବଢ଼ିଆ ଲାଗୁଛି। ତା ସଜ ତ ଗୋଟେ ଟ୍ରକ୍।
ମୁଡ, ଦିଟା ମୁଡ ସେଇ।
ଏବେ ତ ଆପଣମାନେ ଦେଖିଲେ କି ଏମିତି କ'ଣ ରିଙ୍ଗ ମାନେ ଆମ ରାଉଣ୍ଡ ହେଉଛି। ତାପରେ ଏଠି ମାନେ 12 mm ଗୁଡ଼ା ମାନେ ସବୁ ବେଣ୍ଡ କରାହେଉଛି ସବୁ। ବହୁତ ହାର୍ଡ଼ ଏଇଟା।
ର ର ର ର, ତଳକୁ ଉପରକୁ ଉଠିବୁନି।
ଖେଞ୍ଚାଟା ଖାଚି
ସେ ଉପରକୁ ଉଠିବୁ ନା, ସେ ଯୋଉ ରଡ଼ଟା ଗଡ଼ି ଅଛି ନା, ସିଲେଇ ବାଗି ମୋ ମୁଣ୍ଡକୁ ଆସେ। ସେ ଇଟାଟା ଟିକେ ଗଡ଼େଇ ଦେଇଛ ଛୁଆ।
ଓ।
ଏତେ ରଡ଼ ପୋତି ନେଇଛ ଖାତିର କରୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ମାନେ ଯେଉଁମାନେ କାମ କରିବା ପାଇଁ ଆସିଥିଲେ ସେମାନେ ବର୍ତ୍ତମାନ ପଳେଇଲେ। ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି ଆମ ଘରକୁ, ସେ ହେଉଛି ରୂପେଲି ହେଲା।
ଠିକ କରିଦିଅ।
ଆସିକି ପୁରା ଗୋଡ଼ ମେଲିକି ଦେଖ ବସିଛି, ପୁରା VIP।
ସେଇଟା ଠିକ କରିଦିଅ।
ଆଉ ନା ମାନେ ମିଛ କଥା କହିବିନି, କୁରକୁରି ଆଣିଥିଲା, ଆମେ ଖାଇଛେ ହେଲା। ତାପରେ ଜେଜେମା ଏଠି ଲକ୍ଷ୍ମୀ ପୁରାଣ ଦେଖୁଥିଲା। ମୁଁ କହିଲି ଟିକେ ବନ୍ଦ କର, ମୁଁ ଟିକେ ଭ୍ଲଗ୍ଟା ମାରିଦିଏ ନା ଦିଦି।
କାଠୁଆ।
ଦିଦି,
ହଁ।
ସେ କହୁଛି କାଠ ହେଇଯାଇଛି।
ଲକ୍ଷ୍ମୀ ପୁରାଣ ଦେଖୁଛ?
ଦେଖିଥିନି କାଠୁଆ ମାରିକି ବସି।
କାଠ ମାରି ବସିଛି। ହଉ, ଇଏ ଯେ ଗୀତଟା ମାନେ ଗାଉଛି, ୟାକୁ ମାନେ ଚିହ୍ନିଛ?
ହଁ। ହଁ।
ହଁ, ଇଏ କିଏ କୁହ ତ ଇଏ?
ଲକ୍ଷ୍ମୀ।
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 ରୂପେଲି ବେଗି।
ଏ ନମିତା ଅଗ୍ରୱାଲ।
ହଁ।
ୟା ନା ନମିତା ଅଗ୍ରୱାଲ କ'ଣ?
ହଁ ନା।
ହଁ, ଇଏ କ'ଣ?
ନମିତା ଅଗ୍ରନୁଆ କି କରେ ଅଗ୍ରଲୁଆ ନାଇଁ କି? ଏଇ ରୂପେଲି।
ନମିତା ଅଗ୍ରୱାଲ।
ହଁ। ଓହୋ, ନା, ଆମର ହବନି।
କୁହ କୁହ।
କି ବେ ନମିତା ଅଗ୍ର ୱାଲ।
ୱାଲ। ହଁ, ୱାଲ ପକେଇବ ଘରର, ବୁଝିଲ?
ୱାଲ। ଏ ଭାଇ, ବିଲେଇ ବି ଆସିଲା ଦେଖିଦେ।
ହଁ, ବିଲେଇ ଦେଖୁଛି।
ଲକ୍ଷ୍ମୀ ଗେଣ୍ଡରେ।
ହେଇ ବିଲେଇ ଜେଜେମା ଦେଖିବ, ଟିକେ ଲଗେଇଦବା ନା ସେ ଶୁଣିବ।
ଆୟ ଆପୁ।
ସାଉଣ୍ଡଟା ଅନ୍ କରିଦେଲ।
ହଁ, ସରୁ ହଁ ହେଇ ହେଇ ହାଇ
ଫାଷ୍ଟ କରିଦେଲା।
ହାଇରେ।
ଭାଇ, ମ୍ୟୁଟ୍ କରିଦେ।
ତମେ ସାଇଡରେ ଯେ ଲକ୍ଷ୍ମୀ ପୁରାଣ ଗୋଟେ ବାହାରେ ସେ ଗୋଟେ କାଢ ତ।
ତ ଏମାନେ ତ ଲକ୍ଷ୍ମୀ ପୁରାଣ ଦେଖୁଛି, ଦେଖୁ, ମୁଁ ଡିଷ୍ଟର୍ବ କରିବିନି। ରୁହ ଟିକେ, ଏତେ ଜଲ୍ଦି ପ୍ଲେ କରିବନି। ଆଉ ମୋ ହାତରେ ଦେଖି ବସିଛି ମାନେ ଯେଉଁ ମାନେ ଯେଉଁ ପୁରୁଣା ଘର ଭାଙ୍ଗା ହେଉଛି, ସେଇଥିରୁ ସବୁ ଏଗୁଡ଼ା ବାହାରୁଛି ହେଲା।
ଏଇଟା ହଉଛି ଆମର ଝଡ଼ି ପୋକ।
ତାପରେ ଏଠି କାମ ଚାଲିଛି ବର୍ତ୍ତମାନ। ବାପାଙ୍କର ବାଲି ମାନେ ବାଲି ମାନେ ଚାଲେଇବା କାମ ଚାଲିଛି ଏପଟେ ସେପଟେ।
ଆଉ ଟାଣା ପଡ଼ିଗଲା, ଇଏ ଜାଲ ଛିଡ଼ିଯାଇଥିଲା ନା।
ହଁ।
କାଲି ଜାଲ ଆଣିକି ଫିଟିଂ କରିକି କଲା ବେଳକୁ ମୋତେ ଟାଣା ପଡ଼ିଗଲା।
ଓହୋ, ଆଉ ସେପଟେ ତ ପୁରା ଅନ୍ଧାର, କାମ ନାହିଁ।
କାଲି ସବୁ କାମ ହବ ନା।
ହଁ, ଇଏ କାଲିକୁ ପୁରା ସରିଯିବ କାଲିକୁ ବୋରିଂ।
ସାରିବ ବୋଲି କହୁଛି, ପରଦିନ ଅଷ୍ଟମୀ ଅଛି ନା।
ହଁ।
ଆଉ 2 ଜଣ ଗାତ ଏକ୍ସଟ୍ରା ଆଣିକି କାଲି ସାରିବା କଥା କହୁଛି।
ଭଲ ଭଲ, ସରିଗଲେ ଗୋଟେ ଭଲ।
ତାଙ୍କ ମିସ୍ତ୍ରୀ ବି ରବିବାର ଦିନ ରହିବନି, କାର୍ଡ଼ ଯିବ ବାସଖାନା।
ହୁଁ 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 ହୁଁ
ସାରିବ କାଲି।
ହୁଁ ହୁଁ। ତ ବର୍ତ୍ତମାନ ଏମାନଙ୍କ ତାର ବି ମାନେ ଲକ୍ଷ୍ମୀ ପୁରାଣ ଦେଖା ମାନେ ଚାଲିଛି। ମାନେ କି ଖାଇବା ପାଇଁ କିଛି ରାତିର?
ରୁଟି।
ପଖାଳ।
ରୁଟି ଆଉ କିସ?
ଭାତ ବି।
ଭାତ।
ଭାତ ବି ହେଇଛି।
ଓହୋ, ହଉ ହଉ, ଠିକ୍ ଅଛି।
ରୁଟିଟା ମୋ ପାଇଁ।
ହୁଁ, ହଉ ହଉ।
ଭାତ ସମସ୍ତ
ଠିକ୍।
ରୁହ, ସେ ଗୋଟେ ଦେଖୁଛି, ଥାଉ ଭାଇ।
ସେ କ'ଣ ଦେଖିଛି?
କଣ ଦେଖିଛି?
ସେ ପୋକ ଦେଖିନି, ପୁରା ଷ୍ଟାଚୁ ହେଇକି ଦେଖୁଛି କିସ ଭାଇ?
ତାକୁ ନଜର ଲାଗିଲା।
ହଉ।
ଦେଖୁ ଜେଜେମା, ଦେଖି ଯା, ଡେଇଁ ଡେଇଁ ଯିବ ପୁରା।
ହୁଁ, ହଉ ହଉ, ତମର ଚଲାଅ ଚଲାଅ, ସେ ବଡ଼ ବଟନଟା ମାରିଦିଅ, ହବ।
ଏଇଟା।
ହଁ।
ନା, ସେଇଟା ବାହାରିବ ସେଇଟା ତମ।
ହଁ, ଟିପ ଭଲସେ।
ହଁ, ହେଇଛି। ତ ଫ୍ରେଣ୍ଡସ୍, ଆଜି ତ ଆମର ଯେତିକି କାମ ହେଲା ମୁଁ ଦେଖେଇଲି, ବଟ୍ କାଲିକୁ ବହୁତ କିଛି କାମ ଅଛି, କାରଣ ଆହୁରି ରୋଡ଼ ବହୁତ ବେଣ୍ଡ କରିବାର ଅଛି। ତାପରେ ମସଲା ଗୋଳା ହେବ, ସବୁ ପକା ହେବ, ଗାତର ଫିଲ୍ଅପ୍ କରାହେବ, ତ ବହୁତ ସାରା କାମ ଅଛି। ତ କାଲିକା ଭ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆସନ୍ତାକାଲି ଦେଖା ହେଉଛି, ଆଉ ଆଜି ପାଇଁ ରହୁଛି। ଓକେ,